ଶ୍ରୀଲଙ୍କାରେ କିଙ୍ଗ କୋହଲିଙ୍କ ଉପରେ ବିରାଟ ଆକ୍ରମଣ। ଦିନିକିଆ ସିରିଜ୍ ପୂର୍ବରୁ ଏକ ଘଟଣା। ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍କୁ 3-0ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ବର୍ତ୍ତମାନ ଦିନିକିଆ ସିରିଜ୍ ଉପରେ କବ୍ଜା କରିବାକୁ ନଜର ରଖିଛି ରୋହିତ ସେନା। ଏଥିପାଇଁ ଭାରତୀୟ ଟିମ୍ କଲମ୍ବୋରେ ପହଞ୍ଚି ସାରିଛନ୍ତି। ତେବେ ଦିନିକିଆ ସିରିଜ୍ ଆରମ୍ଭ ହେବା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଉପରେ ଏକ ବଡ଼ ଆକ୍ରମଣ ହୋଇଛି। ତେବେ ଏହି ଆକ୍ରମଣ ଶାରୀରିକ ଭାବରେ ହୋଇନାହିଁ, ବରଂ ବିରାଟ କୋହଲିଙ୍କୁ କଲମ୍ବୋରେ ଖୁବ୍ ଟ୍ରୋଲ୍ କରାଯାଉଛି। ଏହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ କୋହଲି ଅଭ୍ୟାସ କରୁଥିବା ବେଳେ ତାଙ୍କୁ କେହି ଟ୍ରୋଲ୍ କରୁଥିବାର ଦେଖାଯାଇଛି। ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ଖେଳିବା ପାଇଁ କଲମ୍ବୋରେ ପହଞ୍ଚିଛନ୍ତି। କିନ୍ତୁ ଏଠାରେ ତାଙ୍କୁ ଖୁବ୍ ଟ୍ରୋଲ୍ କରାଯାଇଛି। ବିରାଟଙ୍କ ଆଲୋଚକମାନେ ତାଙ୍କୁ ଚିଡ଼ାଇବା ପାଇଁ କୋହଲି ବଦଳରେ ଚକୋଲି କହିଥାନ୍ତି। ଏହାର ଅର୍ଥ ହେଉଛି ବଡ଼ ମଞ୍ଚରେ ବିଫଳ ହେବା। ତେବେ ଶ୍ରୀଲଙ୍କାରେ ତାଙ୍କର ଅଦ୍ଭୁତ ପ୍ରଦର୍ଶନ ରହିଥିବା ବେଳେ ସେଠାରେ ମଧ୍ୟ ତାଙ୍କୁ ଟ୍ରୋଲ୍ କରାଯାଉଛି। 7 ବର୍ଷ ପରେ ବିରାଟ କୋହଲି ଶ୍ରୀଲଙ୍କାରେ ଦିନିକିଆ ସିରିଜ୍ ଖେଳିବା ପାଇଁ କଲମ୍ବୋରେ ପହଞ୍ଚିଛନ୍ତି। ଏହା ସହିତ ପୁଣି ଥରେ ଦିନିକିଆ ସିରିଜ୍ରେ ବିରାଟଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହେବ ବୋଲି ଆଶା କରାଯାଉଛି। ସୂଚନା ଥାଉ କି ଶ୍ରୀଲଙ୍କାରେ ବିରାଟ କୋହଲିଙ୍କର ଦମଦାର ପ୍ରଦର୍ଶନ ରହିଛି। ଏଠାରେ 26 ଇନିଂସରୁ 1028 ରନ୍ ସଂଗ୍ରହ କରିଛନ୍ତି। ଶ୍ରୀଲଙ୍କାରେ ବିରାଟଙ୍କ ବ୍ୟାଟ୍ରୁ ପାଞ୍ଚଟି ଶତକ ରହିଥିବା ବେଳେ ଶ୍ରୀଲଙ୍କା ବିପକ୍ଷରେ 63.26 ହାରରେ 2594 ରନ୍ କରିବାରେ ସେ ସଫଳ ହୋଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ସର୍ବାଧିକ 10ଟି ଶତକ ହାସଲ କରିଛନ୍ତି ବିରାଟ।